Hello friends, welcome to Edutech Odia. ଆଜି ଆମେ ଦେଖିବା LRP ଆପ୍ରେ ଆମର ରେସ୍ପନ୍ସ ଯାହା ଦେଇଥିଲେ ତାକୁ ଆମେ କିଭଳି ଦେଖିବା, ଆମେ କେଉଁ କେଉଁ ଦିନ କ'ଣ କ'ଣ ରେସ୍ପନ୍ସ ଦେଇଛୁ ତାକୁ ଆମେ କିଭଳି ଜାଣିବା। ସେଥିପାଇଁ ଆମେ ଯଦି LRP ଆପ୍କୁ ଯିବା, ତାହେଲେ ଆମେ ସେଇଠି ସେମିତି କୌଣସି ଅପସନ୍ ପାଉନୁ ଯେଉଁଠିକି ଆଗରୁ ଯାହା ଆମେ ରେସ୍ପନ୍ସ ଦେଇଛୁ ସେଗୁଡ଼ିକୁ ଆମେ ଦେଖିପାରିବା। ଦେଖ, ମୁଁ ଏଇଠି ଗୋଟିଏ ଟିଚର ଲଗ୍ଇନ୍ରେ ଲଗ୍ଇନ୍ କରିଛି LRP ଆପ୍କୁ। ଏଇଠି ଆମର ଏମିତି କୌଣସି ଅପସନ୍ ନାହିଁ ଯେଉଁଠି ଆମେ ଦେଖିପାରିବା ପୂର୍ବ ଦିନରେ କ'ଣ ଆମେ ରେସ୍ପନ୍ସ ଦେଇଛୁ। ଏଇଠି ଦେଇଛି change password, contact us, about us, rate us and share app ଆଉ ଲଗ୍ ଆଉଟ୍, ଏଇଭଳି ଅପସନ୍ ଆମେ ଦେଖିବା। ଏଇଠି ଆମର କୌଣସି ଅପସନ୍ ନାହିଁ ଯେଉଁଠିକି ଆମେ ପୁରୁଣା ଦିନର ଯାହା ଆମେ ଅପଲୋଡ଼ କରିଛୁ, ଯାହା ଆମେ ଡାଟା ଅପଲୋଡ଼ କରିଛୁ, ତାକୁ ଆମେ ଦେଖିବା ପାଇଁ। ଠିକ୍ ଅଛି, ଏଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଏଥିପାଇଁ ଆମକୁ ଯିବାକୁ ପଡ଼ିବ LRPର ସାଇଟ୍କୁ। ଯିବା ଆମେ ଗୁଗୁଲ୍ କ୍ରୋମ୍କୁ ଓପେନ୍ କରିବା। ସର୍ଚ୍ଚ ବାର୍ରେ ଟାଇପ୍ କରିବା lrp.odisha.gov.in। LRPର ହୋମ୍ ପେଜ୍କୁ ଯିବା। ଏଇଠି ଆମର LRPର ସାଇଟ୍ ଓପେନ୍ ହେଇଯାଇଛି। ଏଇଠି ଆମେ ଏଣ୍ଟର କରିବା ଜଣେ ଟିଚରଙ୍କର ଟିଚର ଆଇଡ଼ିରେ ଆମେ ଏଣ୍ଟର କରିବା, ପାସୱାର୍ଡ଼ ଦେବା, ଲଗ୍ଇନ୍ କରିବା। ବର୍ତ୍ତମାନ ମୁଁ LRP ସାଇଟ୍ରେ ଜଣେ ଟିଚରଙ୍କର ଆଇଡ଼ିରେ ମୁଁ ଲଗ୍ଇନ୍ କଲି। ବର୍ତ୍ତମାନ ଦେଖିବା ଏଇଠି ଆମର ଅପସନ୍ ଆସୁଛି କି ନାହିଁ। ଦେଖ, ଏଇଠି ତିନୋଟି ଗାର ଅଛି, ତାକୁ ଆମେ ଟଚ୍ କରିବା। ଏଇଠି ଦେଖ, ଦୁଇଟି ଅପସନ୍ ଆଇଲା, ଡ୍ୟାସବୋର୍ଡ଼ ଆଉ ଟିଚର। ଟିଚରକୁ ଟଚ୍ କରିବା। ଏଇଠି ଦେଖ, ମାଇ ପ୍ରୋଫାଇଲ୍, ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସ ଏବଂ ଲଗ୍ ଆଉଟ୍, ତିନିଟା ଅପସନ୍ ଆସିଲା। ଏଇଠି ଆମେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସକୁ କ୍ଲିକ୍ ଯଦି କରିବା, ତାହେଲେ ଆମର ପୂର୍ବ ଦିନରେ କ'ଣ କ'ଣ ଆମେ ଅପଲୋଡ଼ କରିଛୁ ଡାଟା, ସେଗୁଡ଼ିକର ଡିଟେଲ୍ସ ଏଇଠି ଆସିବ। ଦେଖ, ଏଇଠି ସେ ଟିଚର ତୃତୀୟ ଶ୍ରେଣୀର ମ୍ୟାଥମେଟିକ୍ସ ପଢ଼େଇଛନ୍ତି। କେତେ ତାରିଖରେ ନା 3/11/2022 ତାରିଖ ଦିନ ତୃତୀୟ ଶ୍ରେଣୀର ମ୍ୟାଥମେଟିକ୍ସ ପଢ଼େଇଛନ୍ତି। ଏଇଠି ସିଏ ସେଲ୍ଫି ଅପଲୋଡ଼ କରିଛନ୍ତି। ଏଇଠି ସେ ଟିଚରଙ୍କର ଆଟେଣ୍ଡାନ୍ସ ମଧ୍ୟ ଅପଲୋଡ଼ କରିଛନ୍ତି। ଯାହା ଆମେ ଅପଲୋଡ଼ କରିଛୁ ସେଇଠି ପିଲାମାନଙ୍କର ଷ୍ଟୁଡେଣ୍ଟ ସେଇଦିନ ଯେଉଁଦିନ ଇଏ ଅପଲୋଡ଼ କଲେ, ସେଇଦିନ 5ଟି ପିଲା ଆସିଥିଲେ, ତେଣୁକରି ଆଟେଣ୍ଡାନ୍ସ ମଧ୍ୟ ଏଇଠି ଦେଖେଇବ। ତେଣୁ ଏଇଠି ଆମେ ସବୁ ଡିଟେଲ୍ସ ଦେଖିପାରିବା। ନେକ୍ସଟ ତା ପୂର୍ବ ଦିନର ଏଇଠି ଦେଖେଇବ। ଏଇ ଦିନ ସେ ଦୁଇଟି କ୍ଲାସ୍ କରିଛନ୍ତି, ଦୁଇଟି ଅପଲୋଡ଼ କରିଛନ୍ତି। ତା ପୂର୍ବ ଦିନ ଦେଖ, 2/11/2022ରେ ସିଏ ଦୁଇଟି କ୍ଲାସ୍ କରିଛନ୍ତି, ତାର ଡିଟେଲ୍ସ ମଧ୍ୟ ଅଛି। ଏଇଠି ଆମେ ପାଇପାରିବା ସିଏ କେଉଁ ଦିନ ପଢ଼େଇଛନ୍ତି, କେଉଁ ପିରିୟଡ଼ ପଢ଼େଇଛନ୍ତି, କେଉଁ କ୍ଲାସ୍କୁ ପଢ଼େଇଛନ୍ତି, କେଉଁ ଆଉ ସେମାନେ ସେ ଯେଉଁ ସେଲ୍ଫି ଦେଇଛନ୍ତି ତାକୁ ଦେଖିପାରିବା ଏବଂ ପିଲାମାନଙ୍କର ଆଟେଣ୍ଡାନ୍ସ ଖାତାର ଫଟୋକୁ ଦେଖିପାରିବା ଏବଂ କେତେ ଜଣ ପିଲା ଆସିଛନ୍ତି ସେଗୁଡ଼ିକ ଦେଖିପାରିବା। ସବୁ ଡିଟେଲ୍ସ ଆମେ ପୂର୍ବ ଦିନମାନଙ୍କର ମଧ୍ୟ ଏଇଠି ଯଦି ସ୍କ୍ରୋଲ୍ ଡାଉନ୍ କରିବା, ପୂର୍ବ ଦିନର ସବୁଠୁ ଆମ ସବୁଗୁଡ଼ିକ ଆମେ ଦେଖିପାରିବା। ଦେଖ, ଇଏ ଷ୍ଟାର୍ଟ କରିଛନ୍ତି 11/10/2022ଠୁ ଷ୍ଟାର୍ଟ କରିଛନ୍ତି। ସେଇଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯାହା ଏଇଠି ଅପଲୋଡ଼ ହେଇଛି ସେସବୁ ଆମେ ଦେଖିପାରିବା। ଠିକ୍ ଅଛି, ଏଇଟା ଆମେ କେଉଁଠି ପାଇବା ନା ଟିଚର ଲଗ୍ଇନ୍ରେ ଆମେ LRPର ସାଇଟ୍ରେ ଲଗ୍ଇନ୍ କରିବା। ତିନୋଟି ଗାର ଅଛି, ତାକୁ ଆମେ ଟଚ୍ କରିବା, ଟିଚର୍ସକୁ ଯିବା, ତାପରେ ଷ୍ଟୁଡେଣ୍ଟ ଆଟେଣ୍ଡାନ୍ସକୁ ଆମେ କ୍ଲିକ୍ କରିବା, ତାହେଲେ ଆମେ ପାଇପାରିବା। ଠିକ୍ ଅଛି, ଏତିକି ଥିଲା ଗୋଟିଏ ଛୋଟିଆ ଇନଫର୍ମେସନ୍ କିଭଳି ଆମେ ଆମର ପିଲାମାନଙ୍କର ଆଟେଣ୍ଡାନ୍ସ ଠିକ୍ରେ ଅପଲୋଡ଼ ହେଉଛି କି ନାହିଁ ଏବଂ ଆମର ସେଲ୍ଫି ଏବଂ ଆମର ଫଟୋ, ଆଟେଣ୍ଡାନ୍ସର ଫଟୋ ଏଗୁଡ଼ିକ ଠିକ୍ରେ ଅପଲୋଡ଼ ହେଉଛି କି ନାହିଁ, ସେତିକି ଆମେ ଦେଖିପାରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଅନ୍ୟ ଶିକ୍ଷକ ବନ୍ଧୁମାନଙ୍କ ପାଖକୁ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ ଏଭଳି ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ପାଇବା ପାଇଁ। ଧନ୍ୟବାଦ।